ଦରକାର ନାହିଁ ପିଏଚ୍ଡି ପାଠପଢ଼ା। ୟୁଜିସିର ନୂଆ ନିୟମ। ବିନା ପିଏଚ୍ଡିରେ ସମ୍ଭବ ଆସିଷ୍ଟାଣ୍ଟ ପ୍ରଫେସର। ନିୟମ ପରିବର୍ତ୍ତନ କରିଛି ୟୁଜିସି। ୟୁଜିସି ଅର୍ଥାତ୍ ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ପ୍ରଫେସର ନିଯୁକ୍ତି ପାଇଁ ନିୟମ ବଦଳାଇଛି। କଲେଜରେ ପ୍ରଫେସର ହେବା ପାଇଁ ଆଉ ଏବେ ପିଏଚ୍ଡି କରିବା ଆବଶ୍ୟକ ନାହିଁ। ନୂଆ ନିୟମ 1 ଜୁଲାଇ 2023ରୁ ଲାଗୁ ହୋଇଛି। ୟୁନିଭର୍ସିଟି କିମ୍ବା କଲେଜର ପ୍ରଫେସର ହେବା ପାଇଁ ଆଉ ଏବେ ପିଏଚ୍ଡି କରିବା ଆବଶ୍ୟକ ନାହିଁ। ୟୁଜିସି ଅର୍ଥାତ୍ ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ପ୍ରଫେସର ନିଯୁକ୍ତି ପାଇଁ ନିୟମ ବଦଳାଇଛନ୍ତି। ଏଥିପାଇଁ କୌଣସି ପ୍ରାର୍ଥୀଙ୍କୁ ପିଏଚ୍ଡି କରିବା ଜରୁରୀ ନୁହେଁ ବୋଲି ସେଥିରେ ଦର୍ଶାଯାଇଛି। ସମସ୍ତ ଉଚ୍ଚଶିକ୍ଷା ଅନୁଷ୍ଠାନରେ ଆସିଷ୍ଟାଣ୍ଟ ପ୍ରଫେସର ପଦବୀରେ ନିଯୁକ୍ତି ଲାଗି ନେଟ୍, ସେଟ୍, ଏସ୍ଏଲ୍ଟି ହିଁ ସର୍ବନିମ୍ନ ମାନଦଣ୍ଡ ଭାବରେ ବିବେଚନା କରାଯିବ। ନୂଆ ନିୟମ 1 ଜୁଲାଇ 2023ରୁ ଲାଗୁ ହୋଇଛି। ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଆସିଷ୍ଟାଣ୍ଟ ପ୍ରଫେସର ନିଯୁକ୍ତି ଲାଗି ପିଏଚ୍ଡି କରିବାକୁ ଉଠାଇ ଦିଆଯାଇଛି। ୟୁଜିସି ଅଧ୍ୟକ୍ଷ ପ୍ରଫେସର ଏମ୍ ଜଗଦୀଶ କୁମାର ଟ୍ୱିଟ୍ କରି ଏ ବିଷୟରେ ସୂଚନା ପ୍ରଦାନ କରିଛନ୍ତି। ଆସିଷ୍ଟାଣ୍ଟ ପ୍ରଫେସର ଭାବରେ ନିଯୁକ୍ତି ପାଇବାକୁ ପିଏଚ୍ଡି ଯୋଗ୍ୟତା 1 ଜୁଲାଇ 2023ରୁ କେବଳ ଏକ ବିକଳ୍ପ ଭାବରେ ବିଚାର କରାଯିବ। ପ୍ରକାଶ ପାଇଥିବା ବିଜ୍ଞପ୍ତି ଅନୁସାରେ University Grant Commission Minimum Qualification for Appointment of Teachers and Other Academic Staff Regulation 2018ରେ ସଂଶୋଧନ କରିଛନ୍ତି। ଏବେ ନେଟ୍, ସେଟ୍, ଏସ୍ଏଲ୍ଟି ପରି ଯୋଗ୍ୟତା ଉଚ୍ଚଶିକ୍ଷା ଅନୁଷ୍ଠାନର ଆସିଷ୍ଟାଣ୍ଟ ପ୍ରଫେସର ଭାବରେ ନିଯୁକ୍ତି ପାଇବାର ସର୍ବନିମ୍ନ ଯୋଗ୍ୟତା ରହିବ। ୟୁଜିସିର ମୁଖ୍ୟ ଆସିଷ୍ଟାଣ୍ଟ ପ୍ରଫେସର ପଦବୀ ପାଇଁ ଗାଇଡଲାଇନ୍ସ ମୌଖିକ ଭାବେ ମାର୍ଚ୍ଚ ମାସରେ ଘୋଷଣା କରିଥିଲେ। ଏହାକୁ ନେଇ ଲକ୍ଷ ଲକ୍ଷ ପ୍ରାର୍ଥୀ ଅଫିସିଆଲ ନୋଟିଫିକେସନକୁ ଚାହିଁ ବସିଥିଲେ, ଯାହାକୁ ଏବେ ୟୁଜିସି ଅଫିସିଆଲ ଭାବେ ଘୋଷଣା କରିଛି। ନୂଆ ନିୟମ 1 ଜୁଲାଇ 2023ରୁ ଲାଗୁ ହୋଇଯାଇଛି। Bureau report, Rising Odisha.